ତା ଭଲ ଭାବରେ ଜାଣିଲି। ତାହେଲେ କଣ କରିବି? ତାହେଲେ ମୁଁ ନିଶ୍ଚୟ ଯାଉଛି। ଏମାନେ ପ୍ରକୃତରେ କିଏ ତାହା ମତେ ବୁଝିବାକୁ ହେବ। ବଡ଼ ଧୈର୍ଯ୍ୟ ହରିଣ ରାମ ବସରେ ବିଚାର ପୂର୍ଣ୍ଣ ରୂପୀ କଥା ଭାଷାରେ। ଆହା, କି ସୁନ୍ଦର ଏ ରୂପ! ଏହାଙ୍କର ରୂପକୁ ମୁଁ କି ଭାଷାରେ ବର୍ଣ୍ଣନା କରିବି? ବରକାନ୍ତ ଫଟି ମୋର ଭୁବନେ। ହେ ବିଧାତା, କନ୍ଦର୍ପରୁ ବଦନ, ଅର୍ଥାତ୍ ତାର ସୌନ୍ଦର୍ଯ୍ୟର ଗର୍ବ ଲୋପ କରିବା ପାଇଁ ଏଇଭଳି ସୁନ୍ଦର ରୂପ ଗଠନ କରିଛନ୍ତି। ବାରିକି ନାଇଁ ଭୁବନେ ଲୋକରେ ବଳି, ବନେ କାଞ୍ଚନ କନକ ସୁବର୍ଣ୍ଣ। ଆହା, କି ସୁନ୍ଦର ଏ ସ୍ତ୍ରୀ! ବୋଧ ହୁଏ ଏ ସ୍ତ୍ରୀ ଭଳି ସୁନ୍ଦରୀ ଏ ତ୍ରିଭୁବନ ମଧ୍ୟରେ କୋଉଠି ନଥିବେ। ବଡ଼ ଶୋଭାରତୀ ଅତି ସମ୍ବର ରେ ବୟସ ଦେବା ଉନ୍ନତ। ଆହା, କି ସୁନ୍ଦର ଏ ସ୍ତ୍ରୀ! ଏ ସ୍ତ୍ରୀର ସୁନ୍ଦର ପଣକୁ ଉପମା ଦେବାକୁ ମୋ ପାଖରେ ଭାଷା ହେଲେ ନାହିଁ। ଆହୁରି କଣ ହଉଛି ଜାଣ? ବଡ଼ ବୁଦ୍ଧି ଅକଳନ ହୁଏ ଉଦ୍ଧବ, ଧନ କୁଳେ ଯୁକ୍ତ ଅଶୁଭ ହେବ। ଆହା, କି ସୁନ୍ଦର! ଏଭଳି ସୁନ୍ଦର ପୁରୁଷ ତ ହେ ବିଧାତା, ତୁ ପୁଣି ଏଭଳି ସୁନ୍ଦର ପୁରୁଷ ଗଢ଼ିପାରୁ? ବିଦୁଅ ଚନ୍ଦ୍ର ଆଜ ରସନିନ୍ଦନ ବଦନ ଆନନ ଲକ୍ଷ ସଭା। ସୁକୃତି ଦାନ ଦ୍ୱାରା ରାମଚନ୍ଦ୍ରଙ୍କୁ ବଶ କରି ଏହାଙ୍କର ସ୍ତ୍ରୀକୁ ହୁଏତ ସେ ଉପର ଦୋଷ କିଛି କହିପାରିବେ ନାହିଁ। ବିଧାତାକୁ ସ୍ତୁତି କଲା କର ସୁଦଶା, ବସାଇଲା ପ୍ରାୟ ଚନ୍ଦ୍ର କୋଳରେ ଶଶା। ହେ ବିଧାତା, ମୋର ଉତ୍ତମ ଦଶା ହେଉ। ଶଶାକୁ ଯେପରି କୋଳରେ ଧାରଣ କଲା ପରି ସେହିପରି ସୁନ୍ଦର ପୁରୁଷ ମୋତେ କୋଳରେ ଧାରଣ କରନ୍ତୁ। ବେଶ୍ୟା ସଙ୍ଗତି ହୋଇଲ ରସିକ ପୁରୁଷ, କରାଇବ ସଖିଆରେ ବିଳାସ। ହଁ, କାହିଁକି ବା ନହେବ? ପୁରୁଷ ଯେପରି ବେଶ୍ୟା ସଙ୍ଗରେ ପଡ଼ି ତାଙ୍କ ସ୍ତ୍ରୀକୁ ସେ ଭୁଲି ଯାଆନ୍ତି, ଠିକ ସେହିପରି ରାମଚନ୍ଦ୍ର ମୋତେ ପାଇଲେ ନିଶ୍ଚୟ ତାଙ୍କ ସ୍ତ୍ରୀକୁ ସେ ଭୁଲିଯିବେ। ବଶ କରି ପ୍ରେମ ଚିତ୍ତେ ଆସିବି ଭୀରୁ, ବୀର ଶକ୍ତି ନ ଭାସିବେ ଅଧରୁ ଧରୁ। ଏହିପରି ସୁପ୍ରୀତି ଦାନ ଦ୍ୱାରା ରାମଚନ୍ଦ୍ରକୁ ବଶ କରି ଏହାଙ୍କର ସ୍ତ୍ରୀକୁ ବିନାଶ କଲେ ହୁଏତ ସେ ଉପରଦ ଦୋଷ କିଛି କରିପାରିବେ ନାହିଁ। ବିହିଲା ସୁନ୍ଦର ରୂପ ହେମନ୍ତ ଭାଳି, ବିନାଶିବ ଯୋଗୀ ଜଗ ଚାହିଁଲେ ଢଳି। ତାହେଲେ ମୁଁ ଯାଉଛି ଏକ ମନମୋହିନୀ ସୁନ୍ଦର ରୂପ ଧାରଣ କରି ତାଙ୍କ ନିକଟକୁ ଯିବି। ବିହିଲା ସୁନ୍ଦର ରୂପ ହେମନ୍ତ ଭାଳି, ବିନାଶିବ ଯୋଗୀ ଜଗ ଚାହିଁଲେ ଢଳି। ମୟ ଜନ ହିରେ ଉତ୍ସବ, ବିକିରଣ କୁଳେ ଦୁଷ୍ଟ ଅଶୁଭ ହେବ। ବହିରଙ୍ଗ ତାମ୍ବୁଳ ରହି ରଥରେ, ବିହିରଙ୍ଗ ରୂପା ଥିଲେ ରାମ ପାଶରେ।
କହିଲେ କି ହେ ସେ ଅପୂର୍ବ ସୁନ୍ଦର ତୁମ୍ଭେ ବୀର ଧନୁଧର ହେ। କହିଲେ କୁହ, ତୁମେ ତ ରାଜପୁଅ ଭଳି ଦିଶୁଛ, ବହୁତ ଅପୂର୍ବ ସୁନ୍ଦର। ଏ ବୟସରେ ତୁମେ ବନସ୍ତକୁ କାହିଁକି ଆସିଲ? ଆହୁରି କଣ ହଉଛି ଜାଣ?
କଣ ହଉଛି ସୁନ୍ଦରୀ?
ସେ କେବଳ ସରୁ ତୁମ୍ଭେ ତିନି ଘେନି ସଙ୍ଗେ। କହିଲେ ଏ ବନରେ ବୁଲୁ ଅଛ ଅତି ନବରଙ୍ଗେ। କହିଲେ ତୁମର ଘର କେଉଁଠି? କାହିଁକି ନା ଏତେ କମ ବୟସରେ ତୁମେ ବନସ୍ତରେ ଅତି କୌତୁକ ଭାବରେ ବୁଲି ପାରୁଛ? ଆହୁରି କଣ ହଉଛି ଜାଣ?
କଣ ହଉଛି ସୁନ୍ଦରୀ?
ସେ ଦୁର୍ଗମ ବନ ତଳେ ଯେ ଅତୁଳ ଶଙ୍କର ହେ। କହିଲେ
କୁହ ସୁନ୍ଦରୀ,
ଶିରେ ଜଟା ବାନ୍ଧି କରେ ଧନୁ ଶର କର ହେ। କହିଲେ ଇଏ ଯେ ହେଉଛି ଅତି ଦୁର୍ଗମ ବନସ୍ତ, ଏ ସ୍ଥାନରେ ରାକ୍ଷସ ରାକ୍ଷସୀଙ୍କର ବାସସ୍ଥାନ।
କୁହ ସୁନ୍ଦରୀ, ମୋର କଣ ଯାଏ ଆସେ ସୁନ୍ଦରୀ?
ତୁମେ ଶିରରେ ଜଟାମଣ୍ଡନ କରି ଖୁବ ନିର୍ଭୟରେ ବୁଲୁଛ, ତାର କାରଣ କଣ? ଆହୁରି କଣ ହଉଛି ଜାଣ?
କଣ ହଉଛି ସୁନ୍ଦରୀ?
ସେ କେ ତୁମ୍ଭର ବୀର ରହେ, କେ ତୁମ୍ଭ ଜନନୀ ହେ। କହିଲେ ବୋଲେ ସଦା ଶିବ ହେବୁ କାହାର ଗଣୀ ହେ।
କୁହ ସୁନ୍ଦରୀ,
କହିଲେ ତୁମେ ତୁମର ପିତାମାତାଙ୍କ ନାମ କଣ?
କୁହ ସୁନ୍ଦରୀ,
ଆହୁରି ମଧ୍ୟ ଇଏ କାହାର କନ୍ୟା, ମତେ ସବୁ କହିବାକୁ ହେବ।
କୁହ ସୁନ୍ଦରୀ। ଏ ସୁନ୍ଦରୀ, ମୁଁ ବା ମୋ ପରିଚୟ ତୁମକୁ କିପାଇଁ ଦେବି ସୁନ୍ଦରୀ?
କୁହ, କଣ କହିଲ? ତୁମ ପରିଚୟ ମତେ ଦେବନି?
ନାହିଁ ସୁନ୍ଦରୀ।
ମୁଁ ହେଉଛି ଏ ରାଜ୍ୟର ରାଜା।
ଏ ରାଜ୍ୟର ରାଜା।
ହଁ, କୁହ,
ଏ ସୁନ୍ଦରୀ, କାହିଁ ରାଣୀ, କାହିଁ ଚନ୍ଦ୍ର, କାହିଁ ହାତୀର ଅଂଶ ପୁଣି ବାଂଶ କଣି।
କଣ କହିଲ? କଣ କହିଲ?
ବୁଝିପାରିଲ ନାହିଁ ସୁନ୍ଦରୀ?
ନାଇଁ ତ।
କାହିଁ ସୁନ୍ଦରୀ?
ହଁ,
ହେ ସୁନ୍ଦରୀ,
ଏ ବନସ୍ତକୁ ଯେଉଁମାନେ ଆସନ୍ତି ମୋର ବୁଝିବା ଦାୟିତ୍ୱ, କାରଣ ଯେହେତୁ ଇଏ ଜଙ୍ଗଲର ରାଜା ମୁଁ,
ନା ସୁନ୍ଦରୀ, ମୁଁ ମୋର ପରିଚୟ ଦେବା ପାଇଁ ପ୍ରସ୍ତୁତ ନୁହଁ ସୁନ୍ଦରୀ।
ମୋତେ ତମେ କହିବାକୁ ହେବ। ପରିଚୟ ତ ଦବ, ନ ଦେଇ ବା ଯିବ କୁଆଡ଼େ?
ତାହେଲେ ମତେ କହିବାକୁ ହେବ ସୁନ୍ଦରୀ।
ହଁ, କହିବାକୁ ହେବ।
ତାହେଲେ ଶୁଣ ସୁନ୍ଦରୀ। କୁହ। ଶ୍ରୀରାମ ବୋଲନ୍ତି ସେ ଅଯୋଧ୍ୟା ଘର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର ନାରୀବର। ଏ ସୁନ୍ଦରୀ, ମୋର ପିତାଙ୍କ ନାଁ ହେଉଛି ଦଶରଥ, ଆମର ଘର ହେଉଛି ଅଯୋଧ୍ୟାରେ।
କୁହ। ଅଯୋଧ୍ୟାରେ। ତାପରେ
ରେ ସୁନ୍ଦରୀ କୁହ, ତିନି ରାଣୀ ଠାରୁ ଆମ୍ଭେ ଜାତ ଚାରି ଭାଇ, ରହିଲ ଜାତ ଚାରି ଭାଇ। ମୋର ଜାନକୀ କୌଶଲ୍ୟା ମହା। ରେ ସୁନ୍ଦରୀ କୁହ, ଅଯୋଧ୍ୟାର ଦେଶର ରାଜା ଦଶରଥ, ତାଙ୍କର ହେଉଛନ୍ତି ତିନି ରାଣୀ।
ତିନି ରାଣୀ,
ଆମେ ତିନି ରାଣୀଙ୍କ ଠାରୁ ଚାରି ଗୋଟି ଭାଇ ଜନ୍ମଗ୍ରହଣ କରିଛୁ।
ଚାରି ଗୋଟି ଭାଇ ଜନ୍ମଗ୍ରହଣ କରିଛ।
ହଁ ସୁନ୍ଦରୀ।
ତାହେଲେ ଆଙ୍କ ଚାରି ଭାଇଙ୍କ ନାମ ତ କହିଲେ ନାହିଁ।
ରେ ସୁନ୍ଦରୀ କୁହ, ମୋର ନାମ ଶ୍ରୀରାମ ରେ, ଏ ମୋର ବନିତା। ରେ ସୁନ୍ଦରୀ, ମୋର ନାମ ଶ୍ରୀରାମ ରେ, ଏ ମୋର ବନିତା। ରେ ସୁନ୍ଦରୀ କୁହ, ଜନକ ଅଟନ୍ତି ଦୁହିତା, ମୋର ନାମ ଶ୍ରୀରାମ ରେ, ଏ ମୋର ବନିତା। ରେ ସୁନ୍ଦରୀ କୁହ, ମୋର ନାମ ହେଉଛି ଶ୍ରୀରାମ, ଆଉ ଏ ହେଉଛନ୍ତି ମୋର ଜାନକୀ। ୟାଙ୍କର ଘର ହେଉଛି ମିଥିଳାରେ, ଜନକ ମହର୍ଷିଙ୍କର ଝିଅ।
ମିଥିଳାରେ। ତାହେଲେ ଏହି ସବୁ ତୁମର ପରିଚୟ।
ହଁ ସୁନ୍ଦରୀ।
ଆଚ୍ଛା, ଆଙ୍କ ନାମ ତ କହିଲନି।
ରେ ସୁନ୍ଦରୀ କୁହ, ୟାଙ୍କ ନାମ ଲକ୍ଷ୍ମଣ ଯେ, ଏ ମୋର ଭାଇ ରେ, ୟାଙ୍କ ନାମ ଲକ୍ଷ୍ମଣ ଯେ। ରେ ସୁନ୍ଦରୀ କୁହ, ୟାଙ୍କ ନାମ ଲକ୍ଷ୍ମଣ ଯେ, ଏ ମୋହର ଭାଇ ରେ, ୟାଙ୍କ ନାମ ଲକ୍ଷ୍ମଣ। ଭରତର ଜନନୀଆ, ଭରତର ଜନନୀଆ, ୟାଙ୍କ ନାମ ଲକ୍ଷ୍ମଣ ଯେ, ଏ ମୋହର ଭାଇ ରେ, ୟାଙ୍କ ନାମ ଲକ୍ଷ୍ମଣ। ରେ ସୁନ୍ଦରୀ କୁହ, ୟାଙ୍କର ନାମ ହେଉଛି ଲକ୍ଷ୍ମଣ।
ୟାଙ୍କର ନାମ ହେଉଛି ଲକ୍ଷ୍ମଣ,
ଏ ହେଉଛନ୍ତି ମୋର ସାନ ଭାଇ।
ସାନ ଭାଇ।
ହଁ ସୁନ୍ଦରୀ।
ଆଚ୍ଛା, ଆଙ୍କ ନାମ ହେଲା ଲକ୍ଷ୍ମଣ।
ହଁ ସୁନ୍ଦରୀ।
ଆଚ୍ଛା, ତମେ ପରା କହିଲ ଚାରି ଭାଇ, ତାହେଲେ ଆଉ ଭାଇଙ୍କ ନାମ ତ କହିଲ ନାହିଁ।
ହଁ ସୁନ୍ଦରୀ। ତାହେଲେ ଶୁଣିବ ସୁନ୍ଦରୀ, ଶତ୍ରୁଘ୍ନ ନାମେ ଆଙ୍କ ସାନ ଭାଇ ରେ, ଶତ୍ରୁଘ୍ନ।
ଲକ୍ଷ୍ମଣ। ଏ ସୁନ୍ଦରୀ, ମୁଁ ତ ତୁମକୁ ମୋର ପରିଚୟ ଦେଲି ସୁନ୍ଦରୀ।
ହଁ, ଆଚ୍ଛା, ତୁମେ ତ ରାଜକୁମାର ଭଳି ଲାଗୁଛ।
ହଁ ସୁନ୍ଦରୀ।
ତାହେଲେ ଏତେ କମ ବୟସରେ ଏ ଜଙ୍ଗଲକୁ ଆସିବାର କାରଣ?
ସୁନ୍ଦରୀ, କଣ ବା କହିବି ସେ ଦୁଃଖର କଥା, ନ କହିଲେ ବା ତୁମେ ଜାଣିବ କିପରି?
ଜାଣିବି କିପରି? ହଁ,
ତାହେଲେ ଶୁଣ ସୁନ୍ଦରୀ। କୁହ। ଦାସୀ ବୋଲ ଘେନି। ଏ ସୁନ୍ଦରୀ,
କୁହ।
ଦାସୀ ବୋଲ ଘେନି। ଏ ସୁନ୍ଦରୀ, ଦାସୀ ବୋଲ ଘେନି ନହୁ ଜାଣେ ମାୟା କଲେ ନୃପତିଙ୍କୁ କପରେ ସତ୍ୟ କରାଇଲେ।
କୁହ।
ଦାସୀ ବୋଲ ଘେନି। ବୋଇଲେ ଭରତ ଅଯୋଧ୍ୟାରେ ରାଜା ହେବ, ରଘୁନାଥ ନବରସ ମନସିବ। ବୋଇଲେ
କୁହ।
ମୋର ମଝିଆ ମା କୈକେୟୀ ମୋର ପିତାଙ୍କୁ ସତ୍ୟ କରାଇ ଦୁଇ ଗୋଟି ବର ମାଗିଲେ ସୁନ୍ଦରୀ।
କି ବର ମାଗିଲେ?
ପ୍ରଥମ ବର, ବର୍ଷ ବର୍ଷ ଧରି 14 ବର୍ଷ ବନବାସ ଯିବି, ଆଉ ଦ୍ୱିତୀୟ ବରରେ ମୋର ସାନ ଭାଇ ଭରତ ଅଭିଷିକ୍ତ ହେବ।
ଏ କଣ କହୁଛ?
ହଁ ସୁନ୍ଦରୀ।
ସେ ମା ନା ରାକ୍ଷସୀ?
ସୁନ୍ଦରୀ, ମତେ ଯାହା କହିବାର ଅଛି କୁହ, ମୋର ମାକୁ କିଛି କୁହ ନାହିଁ ସୁନ୍ଦରୀ।
କୁହ। ଏ କଣ କହୁଛ?
ହଁ ସୁନ୍ଦରୀ।
ମା ହେଇ କୋଉ ପୁଅକୁ କିଏ ବନବାସ ଦେଇପାରେ?
ସୁନ୍ଦରୀ, କହିଲି ନା।
କୁହ।
ଏ ସୁନ୍ଦରୀ, ପିତା ସତ୍ୟ ପାଳି ଆମ୍ଭେ ବନକୁ ଆଇଲୁ, ଦଣ୍ଡକାରଣ୍ୟ ବୁଲି ବାସ ଏଥି କଲୁ, ପିତା ସତ୍ୟ ପାଳି ଆମ୍ଭେ ବନକୁ ଆଇଲୁ। ଏ ସୁନ୍ଦରୀ, ଆମ ପିତାଙ୍କର ସତ୍ୟ ପାଳି ଏ ଘୋର ଅରଣ୍ୟ ମଧ୍ୟରେ ବାସ କରିଅଛୁ ସୁନ୍ଦରୀ।
କୁହ। ତାହେଲେ ଏଇଥିପାଇଁ ତୁମର ଏଇ ବନବାସୀ ବେଶ?
ଏ ସୁନ୍ଦରୀ, କେବଳ ଦେଶରୁ ତୁ ଆଇଲୁ ସତ କହ, କେବଳ ଦେଶରୁ ତୁ ଆଇଲୁ ସତ କହ, ବୋଲେ ସଦାଶିବ ଯାଉ ମୋ ମନୁ ସନ୍ଦେହ।
କୁହ।
ଏ ସୁନ୍ଦରୀ, ତୋର ଘର କେଉଁ ସ୍ଥାନରେ ମତେ କହିବାକୁ ହେବ ସୁନ୍ଦରୀ?
ମୁଁ ତ ପ୍ରଥମରେ କହିଛି, ଏଇ ଜଙ୍ଗଲ ହଉଛି ମୋର ରାଜ୍ୟ, ମୁଁ ଏ ଜଙ୍ଗଲର ରାଜା।
ନା ସୁନ୍ଦରୀ, ଏ ଜଙ୍ଗଲ କାହିଁକି ବା ତୁମର ନ ହେବ? ମାନୁଛି ତୁମର ଜଙ୍ଗଲ, କିନ୍ତୁ ତୁମର ମାତା ପିତା ତ ଅଛନ୍ତି ନା ସୁନ୍ଦରୀ? ତୁମର ପରିଚୟ ହଁ ସୁନ୍ଦରୀ,
ତାହେଲେ ମତେ କହିବାକୁ ହେବ। ସୂର୍ପଣଖା ଗଲେ ମୁଁ ଗଲେ କହିହେ, ସୂର୍ପଣଖା ଗଲେ ମୁଁ ଗଲେ
କୁହ ସୁନ୍ଦରୀ। କୁହ ସୁନ୍ଦରୀ।
ତୁମ୍ଭ ରୂପ ଦେଖି ରାମ ଏଠକୁ I.
ସୁନ୍ଦରୀ,
କହିହେ, ତୁମର ଯୋଉ ରୂପକୁ ଦେଖି ମୁଁ ତୁମ ନିକଟରୁ ଧାଇଁ ଆସିଲି।
କୁହ ସୁନ୍ଦରୀ, କାହିଁକି ସୁନ୍ଦରୀ?
କହିହେ,
କୁହ ସୁନ୍ଦରୀ।
ସେ ମଦନ ରତେ ମୁଁ ଯେ କହିଲ ଅହିହେ, କଣ ହୋଇଛି ଜାଣିଛ?
କୁହ ସୁନ୍ଦରୀ, କଣ ହୋଇଛି ସୁନ୍ଦରୀ?
ଏ ମୋହର ଚିତ୍ର ରୂପ
ସୁନ୍ଦରୀ,
ଦେଖ ରଘୁପତି। ଅହିହେ, ଏ ଚନ୍ଦ୍ର ସୂର୍ଯ୍ୟ ନାୟକ ମୋହର ମୁଖ ଜ୍ୟୋତି।
କୁହ ସୁନ୍ଦରୀ।
ଅହିହେ, ତୁମେ କଣ ମୋର ମୁଖମଣ୍ଡଳ ଦେଖିପାରୁନ?
କୁହ ସୁନ୍ଦରୀ। ନା ସୁନ୍ଦରୀ।
ଆହୁରି ଚନ୍ଦ୍ର ଆଉ ସୂର୍ଯ୍ୟଙ୍କଠୁ ଆହୁରି ମଧ୍ୟ ତେଜସ୍ୱୀ ମୁଖ ମୋର।
ସୁନ୍ଦରୀ,
କୁହ, ଆହୁରି କଣ ହଉଛି ଜାଣ?
କଣ ହୋଇଛି ସୁନ୍ଦରୀ?
ଏ ନୟନ ଧୀରେ ଯେବେ ଚାହିଁବି ନିରେଖି। କହିଲେ, ଏ ସ୍ୱର୍ଗରୁ ଦେବତା ହେଲେ ଆସିବେ ମହୀ।
କୁହ ସୁନ୍ଦରୀ।
କହିଲେ, ମୁଁ ଯେବେ ଏ ନୟନ ସନ୍ଧିରେ ଚାହିଁବି ନା, ସ୍ୱର୍ଗରୁ ଦେବତା ହେଲେ ମଧ୍ୟ ଏ ମର୍ତ୍ତ୍ୟପୁରକୁ ଧାଇଁ ଆସିବେ।
କୁହ ସୁନ୍ଦରୀ। ସତେ
ହଁ, ଆହୁରି କଣ ହଉଛି ଜାଣ?
କଣ ହୋଇଛି ସୁନ୍ଦରୀ?
ସେ ଏବେ ନିକୁଞ୍ଜରେ ଯେ ବୃଦ୍ଧ ପୁରୀ ଅଛି।
ସୁନ୍ଦରୀ,
କହିଲେ, ତୁମେ ମୋର ଅନରୂପ ଅଟ ଜାଣ।
କୁହ ସୁନ୍ଦରୀ।
କହିଲେ, ମୁଁ ତୁମର ରୂପ ଲାବଣ୍ୟ ଦେଖି ମୁଁ ତୁମକୁ ବର ରୂପରେ ବରିସାରିଛି।
କୁହ ସୁନ୍ଦରୀ। ତୁମେ ଏ କଣ କହୁଛ ସୁନ୍ଦରୀ?
ହଁ, ଆହୁରି କଣ ହେଇଛି ଜାଣ?
କଣ ହୋଇଛି ସୁନ୍ଦରୀ?
ଆସ ହେ ଶ୍ରୀ ରାମ ମତେ କର ଯେ ରାମ।
ସୁନ୍ଦରୀ,
ମୁଁ ତୁମକୁ ବର ରୂପରେ ମନୋନୀତ କରିସାରିଛି।
ତୁମେ ଏ କଣ କହୁଛ ସୁନ୍ଦରୀ?
ହଁ, ମୁଁ ତ କିଛି ଭୁଲ କହିନି।
ଏ ସୁନ୍ଦରୀ,
କୁହ।
ମୁଁ କହିଛି ମୋ ସମ୍ପର୍କରେ ସ୍ତ୍ରୀ ଅଛି ବୋଲି।
ହଁ, ତା ତ ମୁଁ ଶୁଣି ସାରିଛି। ଆଚ୍ଛା, ତୁମେ ବା କହୁଥିଲ
ହଁ ସୁନ୍ଦରୀ।
ତୁମ ବାପାଙ୍କର ହଉଛି ତିନୋଟି ରାଣୀ।
ଶୁଣ ସୁନ୍ଦରୀ।
ଶୁଣି ସାର।
କୁହ।
ତୁମ ବାପାଙ୍କର ତିନି ରାଣୀ।
ହଁ।
ତାହେଲେ ତୁମେ ଦ୍ୱିତୀୟ ବିବାହ କର, କ୍ଷତି କଣ?
ତାହେଲେ ମୁଁ କହୁଛି ଶୁଣ ସୁନ୍ଦରୀ। ଶ୍ରୀରାମ ବୋଲନ୍ତି ତୁମ୍ଭେ ଶୁଣ ନାରୀ ବର, ସୀତା ବିନୁ ଅନ୍ୟ ନେତ୍ର ନ ପଡ଼ଇ ମୋର ରେ ନାରୀ ବର। ସେ ସୁନ୍ଦରୀ, ସେ ସୁନ୍ଦରୀ, ମୋର ଜାନକୀଙ୍କ ବ୍ୟତୀତ ଅନ୍ୟ ନାରୀ ଠାରେ ମନ ବଳାଇବ ନାହିଁ ସୁନ୍ଦରୀ।
ମନ ବଳାଇବେ ନାହିଁ?
ନା ସୁନ୍ଦରୀ।
କୁହ।
କାହିଁକି ଜାଣ ସୁନ୍ଦରୀ?
କାହିଁକି?
ବିବାହ କାଳେ ମଧୁଶଯ୍ୟା କୂଳ ଦୀପ ଛୁଇଁ ସୁନ୍ଦରୀ କୂଳ ଦୀପ ଛୁଇଁ ବମୁଖାରି ଅଗ୍ନି ସନ୍ଧ୍ୟା ଶୁଣ ନାହିଁ। ହେ ସୁନ୍ଦରୀ, ମୋର ବିବାହ କାଳରେ ମଧୁଶଯ୍ୟାରେ ମୁଁ କୂଳ ଦୀପ ଛୁଇଁ ନିୟମ କରିଛି।
କୁହ।
ମୋର ଜାନକୀଙ୍କ ବ୍ୟତୀତ ଅନ୍ୟ ନାରୀ ଠାରେ ମନ ବଳାଇବି ନାହିଁ।
ନିୟମ କରିଛ। ଆଚ୍ଛା,
ହେ ସୁନ୍ଦରୀ,
ତୁମ ପିତା କଣ ବିବାହ କାଳରେ ନିୟମ କରିନଥିଲେ?
ନା ଆହୁରି କଣ ଶୁଣ ସୁନ୍ଦରୀ।
କୁହ।
ତାଙ୍କ ବିନୁ ମୁଁ ଯେନ ରହି ପର ନାରୀ। ହେ ସୁନ୍ଦରୀ, ତାଙ୍କ ବିନୁ ମୁଁ ଯେନ ରହି ପର ନାରୀ। ଏ ବଚନ ସତ୍ୟ ସତ୍ୟ ମୋହର ପ୍ରମାଣ, ତାଙ୍କ ବିନୁ ମୁଁ ଯେନ ରହି ପର ନାରୀ। ହେ ସୁନ୍ଦରୀ, ମୁଁ ଯେ ନିୟମ କରିଅଛି ମୋର ଜାନକୀଙ୍କ ବ୍ୟତୀତ ଅନ୍ୟ ନାରୀ ଠାରେ ମନ ବଳାଇବି ନାହିଁ।
କୁହ। ତାହେଲେ ମୁଁ ଏତେ ଆଶା ନେଇ ଆସିଛି,
ହେ ସୁନ୍ଦରୀ,
କଣ କରିବି?
ହେ ସୁନ୍ଦରୀ, ମୁଁ କଣ କହୁଛି ଶୁଣ ସୁନ୍ଦରୀ।
କୁହ।
ପାରୁ ଯେବେ ସୁନ୍ଦରୀ ଲକ୍ଷ୍ମଣ ପାଶେ ଯା ଯା, ପାରୁ ଯେବେ ସୁନ୍ଦରୀ ଲକ୍ଷ୍ମଣ ପାଶେ ଯା ଯା, ବୋଲେ ସଦା ଶିବ ତାର ବୋଲିବୁ ଭାରି ଯା। ହେ ସୁନ୍ଦରୀ, ଯଦି ପାରୁଛ ମୋର ସାନ ଭାଇ ଲକ୍ଷ୍ମଣଙ୍କ ନିକଟକୁ ଯାଅ, ହୁଏତ ତୁମର ମନର ଅଭିଳାଷ ପୂର୍ଣ୍ଣ ହୋଇପାରେ।
ଯଦି ସେ ମୋତେ ବିବାହ ନ କରନ୍ତି?
ଏ ସୁନ୍ଦରୀ, ତୁମେ ପୂର୍ବରୁ ଯେଉଁ ସ୍ଥାନରୁ ଆସିଥିଲ ସେଇ ବାଟ ଦେଇ ଚାଲିଯିବ ସୁନ୍ଦରୀ।
ମୁଁ ତ ଏଇ ସ୍ଥାନରୁ ଆସିଥିଲି, ଏଇ ସ୍ଥାନରୁ ଏଇ ସ୍ଥାନକୁ ଆସିଲି।
ନା ସୁନ୍ଦରୀ, ତୁମେ ପୂର୍ବରୁ ଯେଉଁ ସ୍ଥାନରୁ ଆସିଥିଲ ସେଇ ସ୍ଥାନକୁ ଚାଲିଯିବ।
ନା, ମୋର ଆଶା କଣ ନିରାଶା ହେଇଯିବ? କୁହ।
ଏ ସୁନ୍ଦରୀ,
କୁହ।
ଯାଅ, ମୋର ନାଁ କହିଲେ ଲକ୍ଷ୍ମଣ ନିଶ୍ଚିତ ବରଣ କରିପାରେ।
ସେ ବିବାହ ନିଶ୍ଚୟ କରିବେ ତ?
ହଁ ସୁନ୍ଦରୀ।
ହଉ ତେବେ ଯାଉଛି। ଯଦି ସିଏ ବିବାହ ନ କରନ୍ତି, ମୁଁ ପୁଣି ତୁମ ନିକଟକୁ ଆସିବି।
ନା ସୁନ୍ଦରୀ, ତୁମେ ପୂର୍ବରୁ ଯେଉଁ ସ୍ଥାନରେ ଆସିଥିଲ ସେଇ ସ୍ଥାନକୁ ଚାଲିଯିବ ସୁନ୍ଦରୀ।
ଶୁଣି ସୂର୍ପଣଖା ତ ଚଳିଗଲା ବେଗେ, ଚଳିଗଲା ବେଗେ। ଶୁଣି ସୂର୍ପଣଖା ତ ଚଳିଗଲା ବେଗେ, ଚଳିଗଲା ବେଗେ। ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣଙ୍କ ଆଗେ, ଲକ୍ଷ୍ମଣଙ୍କ ଆଗେ।
ଜୟ ଶ୍ରୀରାମ। ଏହି ଅରଣ୍ୟକାଣ୍ଡ ବହିରେ।
ହଇ ହେ, ହଇ ହେ, ହେ ମଲାମର, ଏ କଥାରେ ପରା ଅଛି, ଚେଇଁ ଶୋଇଥିବ ଯିଏ, ହେଲେ ତାକୁ ଉଠେଇବ କିଏ? ହଇ ହେ, ହଇ ହେ, ମଲାମର, ଏ ମଲାମର, ତମେ ଏପରି କଣ ଖିଡ଼କୁଛ? ମୁଁ କାହିଁକି ଆସିଛି, କିଏ ସେ, କଣ ବୁଢ଼ୀ ଲୋକ ଜାଣିବ?
ତୁମେ କାହିଁକି ଆସିଛ ଏଠାକୁ? କିଏ ତୁମେ?
ବଡ଼େ ବଡ଼େ ବଡ଼େ
ବଡ଼େ
ବଡ଼େ ପଠାଇଲେ, ବଡ଼େ ପଠାଇଲେ।
ବଡ଼େ ପଠାଇଲେ?
ହଁ,
କଣ କହିଲେ ବଡ଼େ?
ତୁମ ନିକଟକୁ ପଠାଇଲେ। କହିଲେ ସେ ରାମ ଆଜ୍ଞା ଦେଲେ ତୁମେ ଶୁଣ ସଉତି। ହଇ ହେ
କଣ ହଉଛି ସୁନ୍ଦରୀ?
ମଲା ମୋର, ସେ ଧୀରେ ହସି ପଚାରଇ ଶୁଣ ସଉତି। ହଇ ହେ,
କଣ ହେଇଛି ସୁନ୍ଦରୀ?
ବଡ଼େ ତୁମ ନିକଟକୁ ପଠାଇଲେ।
କଣ ପାଇଁ ପଠାଇଲେ? ଆଉ ବଡ଼େ କିଏ ସୁନ୍ଦରୀ?
ସେ ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର। ହଇ ହେ,
ଏ ସୁନ୍ଦରୀ, ତୁମେ ଭାଷା ସଂଯତ କରି କଥାବାର୍ତ୍ତା କର ସୁନ୍ଦରୀ।
କଣ କହିଲ? ମୁଁ କଣ ତମକୁ କିଛି ଗାଳି ଗୁଲଜ କଲି କି? ମୁଁ ତ ତମ ଜ୍ୟେଷ୍ଠ ଭାଇଙ୍କ କଥା କହିଲି, ଏଥିରେ ଭାଷା ଅସଂଯତ ରହିଲା କୋଉଠି?
ନା ନା ସୁନ୍ଦରୀ, ଇଏ କେବେ ସମ୍ଭବ ନୁହେଁ ସୁନ୍ଦରୀ।
ହଇ ହେ, ତାହେଲେ ମୁଁ ପରେ ଆସିଲି କାହିଁକି?
ରେ ସୁନ୍ଦରୀ, ତୁମେ କାହିଁକି ଆସିଛ?
ତୁମ୍ଭେ ମୋର ଅନୁରୂପ ଅଟ ଜାଣ।
ସୁନ୍ଦରୀ,
ଅପୂର୍ବ ସୁନ୍ଦର ତୁମ୍ଭେ ବୀର ଧନୁର୍ଧର।
ସୁନ୍ଦରୀ,
ତୁମେ ଯେ ହଉଛ ବହୁତ ସୁନ୍ଦର, କଣ ବା ତୁମ ରୂପଲାବଣ୍ୟକୁ ମୁଁ ବର୍ଣ୍ଣନା କରିବି? ଆହୁରି ମଧ୍ୟ କଣ ହଉଛି ଜାଣ?
କଣ ହଉଛି ସୁନ୍ଦରୀ?
କହିଲେ ସେ ଆସ ହେଲା କଣ ମତେ କର ହେ କହିଲେ ବୋଲେ ସଦା ଶିବ ଯାଉ ମୋ କାମ କସର।
ସୁନ୍ଦରୀ, ରେ ସୁନ୍ଦରୀ,
କହିଲେ
ରେ ସୁନ୍ଦରୀ, ତୁମେ ଭାଷା ସଂଯୋଗ କରି କଥାବାର୍ତ୍ତା କର ସୁନ୍ଦରୀ।
ମୁଁ କିଛି ଅସଂଯତ ଭାଷା କହୁନାହିଁ। ହେ ସୁନ୍ଦର ପୁରୁଷ, ତୁମ ଭାଇଙ୍କୁ ମୁଁ କହିଲି, ସେ କହିଲେ ମୋର ସାନୁଜ ଲକ୍ଷ୍ମଣ ନିଶ୍ଚିତ ତୁମକୁ ବିବାହ କରିବେ, ତୁମେ ତାଙ୍କ ନିକଟ ବୁଝାଅ।
ନା ନା ସୁନ୍ଦରୀ, ଏ କେବେ ସମ୍ଭବ ନୁହେଁ ସୁନ୍ଦରୀ।
ମୁଁ ତ ମିଛ କହୁନି।
ହଁ ସୁନ୍ଦରୀ। ରେ ସୁନ୍ଦରୀ, ମୁଁ ଯେ ବିବାହ କରିସାରିଛି ସୁନ୍ଦରୀ।
ବିବାହ କରିଛ, ତୁମ ଭାଇଙ୍କ ନିକଟରେ ତ ସ୍ତ୍ରୀ ଅଛି, ହେଲେ ତମ ନିକଟରେ ତୁମ ସ୍ତ୍ରୀ କାହିଁ?
ହଁ ସୁନ୍ଦରୀ। ରେ ସୁନ୍ଦରୀ, ମୋର ସ୍ତ୍ରୀ ଅଯୋଧ୍ୟାରେ ଅଛନ୍ତି।
ନା, ତୁମେ ମିଛ କହୁଛ।
ହଁ ସୁନ୍ଦରୀ।
ଆଚ୍ଛା, ତୁମେ ପ୍ରୀତି ବିଷୟରେ କିଛି ଜାଣ ନା?
ନା ନା ସୁନ୍ଦରୀ, ମୋର ପ୍ରୀତି ବିଷୟରେ କୌଣସି ଆବଶ୍ୟକ ନାହିଁ ଜାଣିବାର।
ଲୋ ମା ଗୋ ମା, ଇଏ ତ ମୂଳରୁ ଏରେଣ୍ଡ ବୃକ୍ଷ, ମୁଁ ଏବେ କହିବି କାହାକୁ ମା? ଆଚ୍ଛା ହଉ, ତୁମେ ତ ବିବାହ କରିଛ, ପ୍ରୀତି ବିଷୟରେ ନିଶ୍ଚିତ ଜାଣିଥିବ।
ରେ ସୁନ୍ଦରୀ, ମୁଁ ଯେ ତୁମକୁ ଥରେ କହିଛି, ମୋର ପ୍ରୀତି ବିଷୟରେ ଜାଣିବାର କୌଣସି ଆବଶ୍ୟକ ନାହିଁ ସୁନ୍ଦରୀ।
ହେ ଦିବ୍ୟ ପୁରୁଷ, ମୁଁ କଣ କହୁଛି ଶୁଣ।
କଣ କହିବ?
ପ୍ରୀତି ବଡ଼ ପରମାଦ ମାଦକ, ପ୍ରୀତି ବଡ଼ ପରମାଦ ମାଦକ, ପ୍ରୀତି ବଡ଼ ପରମାଦ ମାଦକ, ପ୍ରୀତି ବଡ଼ ପରମାଦ।
ସୁନ୍ଦରୀ,
କହିଲେ କଣ ହୋଇଛି ଜାଣ ନା?
ରେ ସୁନ୍ଦରୀ, କଣ ହଉଛି ସୁନ୍ଦରୀ?
ଥରେ ଚାଖିଲେ କାଳ,
ସୁନ୍ଦରୀ,
ଥରେ ଚାଖିଲେ କାଳ ଦକ ଦକ, ବଡ଼ ପରମାଦ ମାଦକ, ବଡ଼ ପରମାଦ ମାଦକ, ବଡ଼ ପରମାଦ।
ସୁନ୍ଦରୀ,
କହିଲେ ପ୍ରୀତି ଗୋଟିଏ ଏପରି ଜିନିଷ ଯେ ଥରେ ଚାଖିଥିବ ନା, ସେ କାଳ କାଳକୁ ମନେ ରଖିଥିବ।
ରେ ସୁନ୍ଦରୀ, ରେ ସୁନ୍ଦରୀ, ମୁଁ ଯେ ତୁମକୁ ଥରେ କହିଛି, ମୋର କୌଣସି ଅବିଷୟ ଆବଶ୍ୟକ ନାହିଁ ସୁନ୍ଦରୀ।
କହିଲେ ଏ ବୀର ବୋଲେ ନାରୀ ପ୍ରୀତି କେବଳ ଛାତି କି।
ସୁନ୍ଦରୀ,
କହିଲେ
ରେ ସୁନ୍ଦରୀ,
ମୁଁ କଣ କହୁଛି ଶୁଣ।
ଆହୁରି କଣ ହଉଛି ଜାଣ? ସେଦିନେ ବଣେ ନଦୀ ଜଳ ଉଡ଼ାଇ ଦିଅଇ ସେଦିନେ ବଣେ ନଦୀ ଜଳ ଉଡ଼ାଇ ଦିଅଇ
ସାବଧାନ ସୁନ୍ଦରୀ।
ବୀର ବୋଲେ ନାରୀ ପ୍ରୀତି କେବଳ ଛାତି ବୀର ବୋଲେ ନାରୀ ପ୍ରୀତି କେବଳ ଛାତି ସେ ପ୍ରୀତି ବଡ଼ ମାଦକ, ସେ ପ୍ରୀତି ବଡ଼ ମାଦକ, ଜକ ଜକ ବଡ଼ ମାଦକ, ବଡ଼ ପରବାର।
ହେ ସୁନ୍ଦରୀ,
ପ୍ରୀତି କିଭଳି ଲାଗିଲା?
ହେ ସୁନ୍ଦରୀ, ତୁମେ କଣ ପ୍ରୀତି ବିଷୟରେ କହୁଛ? ତାହେଲେ ମୁଁ କଣ କହୁଛି ଶୁଣ।
କୁହ, ତାହେଲେ ଠିକ ତୁମେ ପ୍ରୀତି କରିଛ, କୁହ।
କେତକୀ ଗୋରୀ ପ୍ରୀତି କି, କେତକୀ ଗୋରୀ ପ୍ରୀତି କି, ଗୁରୁ ଜୁହାର କେତକୀ ଗୋରୀ ପ୍ରୀତି କି। ରେ ସୁନ୍ଦରୀ, କେତକୀ ଗୋରୀ ପ୍ରୀତି କି, କେତକୀ ଗୋରୀ ପ୍ରୀତି କି, ଗୁରୁ ଜୁହାର କେତକୀ ଗୋରୀ ପ୍ରୀତି କି। ରେ ସୁନ୍ଦରୀ, ତୋ ସୁନ୍ଦର ରୂପ ଗୁଣ, ତୋ ସୁନ୍ଦର ରୂପ ଗୁଣ କେତେ ଅପାର, କେତକୀ ଗୋରୀ ପ୍ରୀତି କି, କେତକୀ ଗୋରୀ ପ୍ରୀତି କି, ଗୁରୁ ଜୁହାର କେତକୀ ଗୋରୀ ପ୍ରୀତି କି। ରେ ସୁନ୍ଦରୀ, ତତେ ଜୁହାର ଏବଂ ତୋର ପ୍ରୀତିକି ମଧ୍ୟ ଜୁହାର।
କୁହ।
ଆଉ କଣ ଜାଣ ସୁନ୍ଦରୀ?
ଆଉ କଣ?
ଭାଙ୍ଗିଗଲେ କାଚ ଘଡ଼ି ଆଉ କି ହୋଇବ ଯୋଡ଼ି?
କୁହ।
ଭାଙ୍ଗିଗଲେ କାଚ ଘଡ଼ି ଆଉ କି ହୋଇବ ଯୋଡ଼ି? ଲତାରୁ ଯେ ଫୁଲ ଝରି, ଲତାରୁ ଯେ ଫୁଲ ଝରି, ନୁହେଁ ତାହାରି, କେତକୀ ଗୋରୀ ପ୍ରୀତି କି, କେତକୀ ଗୋରୀ ପ୍ରୀତି କି, ଗୁରୁ ଜୁହାର କେତକୀ ଗୋରୀ ପ୍ରୀତି କି। ରେ ସୁନ୍ଦରୀ,
ହଇ ହେ।
କାଚ ଘଡ଼ି ଯଦି ଥରେ ଭାଙ୍ଗି ତଳେ ପଡ଼ିଯାଏ, ସେ କେବେ ଆଉ ଯୋଡ଼ି ନୁହେଁ ସୁନ୍ଦରୀ। ସେହିପରି
ନିଶ୍ଚୟ
ସେଠାରୁ ଥରେ ଫୁଲ ଝଡ଼ି ତଳେ ପଡ଼ିଗଲେ ସେ କେବେ ହେଲେ ତାର ନ କୁହ ମତେ ବଳାଇ ରେ ପ୍ରେମ ଗୌରାଙ୍ଗୀ ତୁହି। ରେ ସୁନ୍ଦରୀ, ନ କୁହ ମତେ ବଳାଇ ରେ ପ୍ରେମ ଗୌରାଙ୍ଗୀ ତୁହି, ପାରୁ ଯେବେ ଯାଅ ତୁହି।
କୁହ
ରେ ସୁନ୍ଦରୀ, ପାରୁ ଯେବେ ଯାଅ ତୁହି, ରାମ ପାଶର କେତକୀ ଗୋରି ପ୍ରୀତି, କେତକୀ ଗୋରି ଗୋପୀ ଗୁରୁ ଦୁହାର କେତକୀ ଗୋରି।
କୁହ।
ରେ ସୁନ୍ଦରୀ, ତୁମେ ଯେଉଁ ମନବାଞ୍ଛା ନେଇ ମୋ ନିକଟକୁ ଆସିଛ, ସେ କେବେ ହେଲେ ପୂରଣ ହେବ ନାହିଁ ସୁନ୍ଦରୀ। ତୁମେ ଏ ସ୍ଥାନର ପରିତ୍ୟାଗ କର ସୁନ୍ଦରୀ।
ପ୍ରିୟ ବୋଲେ ନାରୀ ପ୍ରୀତି କେବଳ ଛାତି କି ଛାତି।
ସୁନ୍ଦରୀ,
ପ୍ରିୟ ବୋଲେ ନାରୀ ପ୍ରୀତି କେବଳ ଛାତି କି।
ସୁନ୍ଦରୀ, ମାତିଗଲେ ଗଜମତି, ମାତିଗଲେ ଗଜମତି, ତାଗତି ବାହାର କେତକୀ ଗୋରି ପ୍ରୀତି, କେତକୀ ଗୋରି ଗୋପୀ ଟିକି ଗୁରୁ ଦୁହାର କେତକୀ ଗୋରି ଗୋପୀ ଟିକି। ହେ ସୁନ୍ଦରୀ, ତୁମେ ଯୋଉ ମନ ଆଶା ନେଇ ମୋ ନିକଟକୁ ଆସିଛ, ସେ କେବେ ପୂରଣ ହେବ ନାହିଁ ସୁନ୍ଦରୀ। ତୁମେ ଯଥାଶୀଘ୍ର ସ୍ଥାନ ପରିତ୍ୟାଗ କର ସୁନ୍ଦରୀ।
ହଇ ହେ, ମୁଁ କଣ ଏତେ ଶୀଘ୍ର ଚାଲିଗଲିଣି? ତୁମର ପ୍ରୀତି ବିଷୟରେ ତୁମେ ଜଣାଇଦେଲ, ତାହେଲେ ମୋ ପ୍ରୀତି ବିଷୟରେ ଆଉ ଟିକେ ଶୁଣ।
କଣ ଶୁଣାଇବ ସୁନ୍ଦରୀ?
ମଲା ମୋର, ତୁମେ ତ ମୋ ପ୍ରୀତି ବିଷୟରେ ଶୁଣଉଥିଲ, କାହିଁ ମୁଁ ତ ଛାଟିଆ ହଉନଥିଲି। ତୁମେ ଏପରି କାହିଁକି ହଉଛ? ଟିକେ ଧୀର ସ୍ଥିର ଭାବରେ ଶୁଣ
ହେ ସୁନ୍ଦରୀ, ମୁଁ ଯେ ତୁମକୁ ଥରେ କହିଛି, ତୁମେ ସ୍ଥାନ ପରିତ୍ୟାଗ କର ସୁନ୍ଦରୀ।
ନା। ରମଣ ମନୀଷା କଲି ଜଲ ପାଣି, ଠିକ ଜାନେ ମାଟାର ଭଜା, ଠିକ ଜାନେ ମାଟାର ଭଜା। ନାରୀ ପ୍ରେମ ଯାଇ ବାଜିଛି ସେଇ ଜାନେ ତାହାରି ମଜା।
ସୁନ୍ଦରୀ,
ରମଣ ମନୀଷା ଜଲ ପାଣି। ହଇ ହେ, ତୁମେ ମଟର ଭଜା ଖାଇଛ?
ରେ ସୁନ୍ଦରୀ, ନା ନା ସୁନ୍ଦରୀ, ନା ନା ସୁନ୍ଦରୀ।
ତାହେଲେ ଖାଇବ ନା। ରମଣ ମନୀଷା କଲି ଜଲ, ଠିକ ଜାନେ ତାର ଭଜା, ଠିକ ଜାନେ ମାଟାର ଭଜା। ନାରୀ ପ୍ରେମ ଯାଇ ବାଜିଛି ସେଇ ଜାନେ ତାହାରି ମଜା। ରମଣ ମନୀଷା କଲି ଜଲ ପାଣି।
ରେ ସୁନ୍ଦରୀ,
ଆହୁରି କଣ ଜାଣ?
କଣ ହଉଛି ସୁନ୍ଦରୀ?
ନାରୀ ପ୍ରେମେ ଭୋଲା, ନାରୀ ପ୍ରେମେ କାଲା
ସୁନ୍ଦରୀ, ମୁଁ ଯେ ତୁମକୁ ଥରେ କହିଛି, ମୋର କୌଣସି ମଟର ଭଜା ଫଟର ଭଜାର ଆଶା ନାହିଁ ସୁନ୍ଦରୀ। ତୁମେ ଯଥାଶୀଘ୍ର ସ୍ଥାନ ପରିତ୍ୟାଗ କର।
ତୁମେ ମଟର ଭଜା ଖାଇବ ନାହିଁ ନାହିଁ, ତାପରେ ଖଟର ଭଜା ବି ଖାଇବନି?
ନା ସୁନ୍ଦରୀ।
ଖାଇବ ନା ଆଉ।
ରେ ସୁନ୍ଦରୀ,
କୁହ।
ତୋର ଏଇ ଯୋଉ ସୁନ୍ଦର ରୂପ ଗୁଣ ପାଇଁ ମୁଁ କେବେ ହେଲେ ଭାଜନ ନୁହେଁ ସୁନ୍ଦରୀ।
ସତେ ସତେ
ହଁ ସୁନ୍ଦରୀ। ରେ ସୁନ୍ଦରୀ, ତାହେଲେ ମୁଁ ଆଉ କଣ କହୁଛି ଶୁଣ ସୁନ୍ଦରୀ।
ନା? କୁହ।
ଲକ୍ଷ୍ମଣ ବୋଲନ୍ତି ବାମା ଶୁଣ ମୋ ବଚନ ହେ, ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ ହେ। ରେ ସୁନ୍ଦରୀ, ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦାସ ଅନୁଦାସ।
କୁହ। ହଁ, ଭଲ ହେଲା।
ଆଉ କଣ ଜାଣ ସୁନ୍ଦରୀ?
ତୁମେ ଦାସ ହେଲେ ମୁଁ ତ ଦାସୀ ହେଇପାରିବି।
ନା ନା ସୁନ୍ଦରୀ, ମୁଁ କାହିଁକି କହୁଛି ଜାଣ ସୁନ୍ଦରୀ?
କାଇଁ? କୁହ
ତୁମ୍ଭରି ମନରେ ବାମା କର ଗୋ ବିଚାର, ତୁମ୍ଭରି ମନରେ ବାମା। ରେ ସୁନ୍ଦରୀ, ତୁମ୍ଭରି ମନରେ ବାମା କର ଗୋ ବିଚାର, ତୁମ୍ଭରି ମନରେ ବାମା।
କୁହ
ଦାସର ବାରିଜା ହେଲେ, ଦାସର ବାରିଜା ହେଲେ ଦେଖ ସୁନ୍ଦର, ତୁମ୍ଭରି ମନରେ ବାମା। ରେ ସୁନ୍ଦରୀ, ତୁମେ ଯଦି ଏ ଦାସର ଭାରିଜା ହୁଅ, ତାହେଲେ ଏ ତ୍ରିଜଗତକୁ ଅସୁନ୍ଦର ଦିଶିବ ସୁନ୍ଦରୀ।
କୁହ। ହଁ, ସେ ଜଗତକୁ ଅନ୍ଧାର ଦିଶିଲେ ଆମର କଣ ଅଛି?
ନା ନା ସୁନ୍ଦରୀ।
ମୁଁ ତ ସୁନ୍ଦର ଦିଶୁଛି, ତୁମେ ତ ସୁନ୍ଦର ଦିଶୁଛ।
ରେ ସୁନ୍ଦରୀ, ଆଉ କଣ ଜାଣୁ ସୁନ୍ଦରୀ?
କୁହ, କଣ ହେଇଛି?
ତୋହ ପରି ସୁନ୍ଦରୀ ଲୋ ନାହିଁ ତ୍ରିଭୁବନେ, ତୋହ ପରି ସୁନ୍ଦରୀ ଲୋ। ରେ ସୁନ୍ଦରୀ, ତୋ ପରି ସୁନ୍ଦରୀ ଏ ତ୍ରିଭୁବନ ମଧ୍ୟରେ ନାହାନ୍ତି ରେ ସୁନ୍ଦରୀ।
କୁହ। ଓ, ମତେ ଭୁଲେଇ ଦେବା ପାଇଁ ବସିଛ।
ରେ ସୁନ୍ଦରୀ, ତୋ ରୂପ ଗୁଣକୁ ମୁହିଁ, ତୋ ରୂପ ଗୁଣକୁ ମୁହିଁ ନୁହେଁ ଭାଜନ।
କୁହ
ରେ ସୁନ୍ଦରୀ, ତୋର ଏ ଯୋଉ ରୂପ ଗୁଣ ଅଛି, ତା ପାଇଁ କେବେ ହେଲେ ମୁଁ ଭାଜନ ନୁହେଁ ସୁନ୍ଦରୀ।
କୁହ। ହଁ, ତୁମେ ସିନା କହୁଛ ଭାଜନ ନୁହଁ, କିନ୍ତୁ ମୁଁ ତ ଭାବି ସାରିଛି।
ନା ନା ସୁନ୍ଦରୀ। ରେ ସୁନ୍ଦରୀ,
କୁହ
ଜୟ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ ହେ, ବସ ସଦା ଶିବ ବୋଲେ ହୋଇ ରସ ହେ। ରେ ସୁନ୍ଦରୀ, ତୁମେ ଯଥା ଶୀଘ୍ର ସ୍ଥାନ ପରିତ୍ୟାଗ କର ସୁନ୍ଦରୀ।
କୁହ। ମୁଁ ଯେ ଏତେ ଆଶା ନେଇ ଆସିଛି, ମୋ ଆଶା କଣ ବ୍ୟର୍ଥ ହେବ?
ହଁ ସୁନ୍ଦରୀ। ରେ ସୁନ୍ଦରୀ, ତୁମର ଆଶା ନିରାଶାରେ ରହିବ ସୁନ୍ଦରୀ।
ତାହେଲେ ସେ ତ ମତେ ବିବାହ କରିବେ ନାହିଁ, ମୁଁ କଣ କରିବି?
ରେ ସୁନ୍ଦରୀ, ତୁମେ ପୂର୍ବରୁ ଯେଉଁ ସ୍ଥାନରୁ ଆସିଥିଲ ସେ ସ୍ଥାନକୁ ଫେରିଯିବ ସୁନ୍ଦରୀ।
ଏଇଆ
ହଁ ସୁନ୍ଦରୀ।
ମୁଁ ଯେ ଏତେ ଆଶା ନେଇ ଆସିଥିଲି, ପୁଣି ପୂର୍ବ ସ୍ଥାନକୁ ଫେରିଯିବି?
ହଁ ସୁନ୍ଦରୀ।
ନା, ମୁଁ ତୁମକୁ ବିବାହ କରିବି।
ନା ନା ସୁନ୍ଦରୀ।
ପୁଣି ସୂର୍ପଣଖା ତହୁଁ ଚଳିଗଲା ବେଗେ, ଚଳିଗଲା ବେଗେ। ପୁଣି ସୂର୍ପଣଖା ତହୁଁ ଚଳିଗଲା ବେଗେ, ଚଳିଗଲା ଆଗେ, ଶ୍ରୀରାମଙ୍କ ଆଗେ।